ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟସ୍ ନିଶ୍ଚିନ୍ତ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚାରିପାଖରେ ଏମିତି ବହୁତ ସାରା କାର୍ଯ୍ୟ ରହିଛି, ଯେଉଁ କାର୍ଯ୍ୟକୁ କରି ଆପଣ ବହୁତ ବଢ଼ିଆ ମନି ଇନକମ୍ କରିପାରିବେ, କିନ୍ତୁ ଆମେ ସେ କାର୍ଯ୍ୟକୁ କେବେ ହେଲେ ଟ୍ରାଏ ହିଁ କରୁନେ। ସେମିତି ଗୋଟିଏ କାର୍ଯ୍ୟ ବିଷୟରେ ଆଜି ଆମେ କଥା ହେବା, ଯେଉଁ କାର୍ଯ୍ୟରେ ଦିନକୁ ଆପଣ ମାତ୍ର 3ରୁ 4 ଘଣ୍ଟା କାର୍ଯ୍ୟ କରି ମାସକୁ ଆପଣ 25,000ରୁ ଅଧିକ ମଧ୍ୟ ଇନକମ୍ କରିପାରିବେ। ଆଉ ମୁଖ୍ୟ କଥା ହେଉଛି, ଏହି କାର୍ଯ୍ୟ ପାଇଁ ଆପଣଙ୍କର କୌଣସି ବି ଇନଭେଷ୍ଟମେଣ୍ଟ ହେବନି। ଜିରୋ ଇନଭେଷ୍ଟମେଣ୍ଟରେ ଆପଣ ଏହି କାର୍ଯ୍ୟକୁ ଆରମ୍ଭ କରିପାରିବେ। ଗାଁରେ ଯେଉଁମାନେ ଶିକ୍ଷିତ ଅଛନ୍ତି ବା ଯେଉଁମାନେ ଭଲ ପାଠ ପଢ଼ିଛନ୍ତି, ସେମାନେ ସରକାରୀ ବା ବେସରକାରୀ ଚାକିରି ପାଇଁ କିମ୍ବା କୌଣସି ବିଜନେସ୍ ଆରମ୍ଭ କରିବା ପାଇଁ ହେଲେ ସହରକୁ ପଳାୟନ କରୁଛନ୍ତି। ଆଉ ଗାଁର ଏଜୁକେସନ୍ ସିଷ୍ଟମ ଦେଖିବାକୁ ଗଲେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅପେକ୍ଷା ଗୋଟିଏ ପ୍ରାଇଭେଟ ଶିକ୍ଷକର ଅଭାବ ସବୁବେଳେ ରହିଥାଏ, କାହିଁକିନା ସବୁ ଶିକ୍ଷିତ ଲୋକ ସହରକୁ ଯାଉଛନ୍ତି କୌଣସି କାର୍ଯ୍ୟ କରିବା ପାଇଁ ବା ବ୍ୟବସାୟ କରିବା ପାଇଁ। ଏଥିଲାଗି ଗାଁ ପିଲାକୁ ଶିକ୍ଷିତ କରିବା ପାଇଁ ହେଲେ ଗୋଟିଏ ପ୍ରାଇଭେଟ ଶିକ୍ଷକର ସର୍ବଦା ଗାଁରେ ହିଁ ଅଭାବ ରହିଥାଏ। ଏହି ପ୍ରୋବ୍ଲେମକୁ ଦେଖି ଆପଣ ଗୋଟିଏ କୋଚିଂ ସେଣ୍ଟର କରିବା ପାଇଁ ଭାବିପାରିବେ। ମୋ କହିବା କଥା, ଆପଣ ଯଦି ପାଠ ପଢ଼ୁଛନ୍ତି ଆଉ ପିଲାମାନଙ୍କୁ ପଢ଼ାଇବାର ସ୍କିଲ୍ ଆପଣମାନଙ୍କ ପାଖରେ ଅଛି, ତ ଆପଣ ଚାହିଁଲେ ଏକ କୋଚିଂ ସେଣ୍ଟର ଖୋଲିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଗୋଟିଏ କୋଚିଂ କ୍ଲାସ୍ ଖୋଲୁଛନ୍ତି, ସେଥିରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ପିଲାମାନଙ୍କୁ ଆପଣ ଶିକ୍ଷିତ କରୁଛନ୍ତି, ପିଲାମାନଙ୍କର ଉନ୍ନତି କରୁଛନ୍ତି, ତ ସେଇ କୋଚିଂ କ୍ଲାସ୍ରୁ ଆପଣଙ୍କୁ ଅର୍ଥ ସହିତ ସମ୍ମାନ ଏବଂ ପ୍ରତିଷ୍ଠା ମଧ୍ୟ ମିଳିବ। ଗୁରୁଜୀ ଭାବରେ ଆପଣ ଯେତେବେଳେ ପିଲାମାନଙ୍କୁ ଶିକ୍ଷିତ କରୁଛନ୍ତି, ତ ସମାଜରେ ଆପଣ ଏକ କଲ୍ୟାଣ କାର୍ଯ୍ୟ କରୁଛନ୍ତି। ତେଣୁ ଲୋକମାନେ ଆପଣଙ୍କୁ ପ୍ରତିଷ୍ଠା ଏବଂ ସମ୍ମାନ ନଜରରେ ହିଁ ଦେଖିବେ। ଗାଁର ଶିକ୍ଷା ସ୍ତରକୁ ସୁଧାରିବା ପାଇଁ ସରକାର ନିରନ୍ତର ଚେଷ୍ଟା କରିଚାଲିଛି। ନୂଆ ନୂଆ ଯୋଜନା ସହିତ ପିଲାମାନଙ୍କୁ ବହୁତ ଫ୍ୟାସିଲିଟି ଦିଆଯାଉଛି। ଏଥିରେ ଆମମାନଙ୍କର ମଧ୍ୟ କିଛି ଯୋଗଦାନ ରହିବା ନିହାତି ଆବଶ୍ୟକ। ତ ଏଇଥିରେ ଆପଣ ଯଦି ଗୋଟିଏ କୋଚିଂ କ୍ଲାସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ ପ୍ରୟାସ କରୁଛନ୍ତି, ତ ଏଇଥିରୁ ଆପଣ ବହୁତ କିଛି ପାଇପାରିବେ। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଏହି କାର୍ଯ୍ୟରେ ଆପଣଙ୍କୁ ଅର୍ଥ ସହିତ ପ୍ରତିଷ୍ଠା ଏବଂ ସମ୍ମାନ ମଧ୍ୟ ମିଳିବ। ଆପଣମାନେ ସମସ୍ତେ ଜାଣିଥିବେ, ଆଜିକାଲି ଶିକ୍ଷାକୁ ନେଇକି ସମସ୍ତେ ଜାଗୃତ। ଯେଉଁମାନେ ଦିନ ମଜୁରିଆ ଅଛନ୍ତି, ସେମାନେ ଚାହାନ୍ତି ସେମାନଙ୍କର ପିଲା କେମିତି ଭଲ ପାଠ ପଢ଼ି ଭଲ ମଣିଷ ହଉ। ଆଉ ଯେଉଁମାନେ ଭଲ ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ଚାହାନ୍ତି ସେମାନଙ୍କ ପିଲା ଯେମିତି ଭଲ ପାଠ ପଢ଼ି ଭଲ ଇନକମ୍ କରୁ। ତ ଶିକ୍ଷାକୁ ନେଇକି ସବୁ ବର୍ଗର ଲୋକ ସମସ୍ତେ ଜାଗୃତ। କିଛି ବି ହେଇଯାଉ, ସେମାନେ ନିଜର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସର୍ବଦା ଇଚ୍ଛୁକ ରହିଥାନ୍ତି। କୋଚିଂ କ୍ଲାସରେ ଇନକମ୍ କଥା ଦେଖିବାକୁ ଗଲେ, ବର୍ତ୍ତମାନ ସମୟରେ ପିଲାମାନଙ୍କର ଟ୍ୟୁସନ୍ ଫି 500ରୁ 1000 ଟଙ୍କା ପର୍ଯ୍ୟନ୍ତ ରହିଛି। ମିନିମମ୍ ହେଉଛି 500 ଟଙ୍କା। କ୍ଲାସ୍ ଅନୁସାରେ ପିଲାମାନଙ୍କର ଟ୍ୟୁସନ୍ ଫି 500ରୁ 1000 ଟଙ୍କା ପର୍ଯ୍ୟନ୍ତ ରହିଛି। ଆଭରେଜ ମନେ କରନ୍ତୁ 500 ଟଙ୍କା। ଆଉ ମନେ କରନ୍ତୁ ଆପଣ 50 ଜଣ ପିଲାଙ୍କୁ କୋଚିଂ ଦେଉଛନ୍ତି, ସକାଳ ସମୟରେ 25 ଜଣ ଏବଂ ସନ୍ଧ୍ୟାବେଳ ସମୟରେ 25 ଜଣ। ତ ଏହି ହିସାବରେ ମାତ୍ର ଆପଣ 2 2 ଘଣ୍ଟା 4 ଘଣ୍ଟାରେ ମାସକୁ 25,000 ଟଙ୍କା ଇନକମ୍ କରିପାରିବେ, ସେ ପୁଣି ବିନା କୌଣସି ଇନଭେଷ୍ଟମେଣ୍ଟରେ। ଯେମିତି ଆପଣଙ୍କର କାର୍ଯ୍ୟ ଚାଲିବ, ସେମିତି ଦିନକୁ ଦିନ ମଧ୍ୟ ପିଲା ସଂଖ୍ୟା ବଢ଼ି ଚାଲିବ ଆଉ ତା ସହିତ ଆପଣଙ୍କର ଇନକମ୍ ମଧ୍ୟ। ଆଉ ଦିନରେ ଆପଣଙ୍କର ବହୁତ ସମୟ ମିଳିବ, ସେ ସମୟରେ ଆପଣ ମଧ୍ୟ କିଛି କାର୍ଯ୍ୟ କରିପାରିବେ। ତ ଯେଉଁମାନେ ଶିକ୍ଷିତ ଅଛନ୍ତି, ପିଲାମାନଙ୍କୁ ପଢ଼ାଇବାର ଯାହାମାନଙ୍କ ପାଖରେ ସ୍କିଲ୍ ଅଛି, ସେମାନେ ଥରେ କୋଚିଂ କ୍ଲାସ୍ କଥା ଭାବି ଦେଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲା ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।